ପୁଣି ଚର୍ଚ୍ଚାରେ ରାଜ୍ୟର ସବୁଠୁ ଧନୀ ପୁରୀ ଏମାର ମଠ। ମଠରୁ ଆହୁରି ରୂପା ଇଟା ଓ ଗୁପ୍ତଧନର ସନ୍ଧାନ ମିଳିବା ସମ୍ଭାବନା। ମାଟି ତଳେ ଗୁପ୍ତଧନ ଥିବା ଅନୁମାନ ପରେ ମଠ ପରିସରରେ ଖୋଳାଖୋଳି। ରାଜ୍ୟର ସବୁଠାରୁ ଧନୀ ମଠ କୁହାଯାଉଥିବା ଶ୍ରୀକ୍ଷେତ୍ର ପୁରୀର ଏମାର ମଠରେ ଆହୁରି ପୋତା ହୋଇ ରହିଛି ଗୁପ୍ତଧନ। ଏପରି ଆକଳନ ଜୋର ଧରିବା ପରେ ବହୁ ଚର୍ଚ୍ଚିତ ଏମାର ମଠ ପରିସରରେ ଖୋଳାଖୋଳି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଠ ପରିସରରେ ମାଟି ଖୋଳାଖୋଳି ପ୍ରଶାସନ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ହିଁ ହେଉଛି। ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଉଥିବାର ସୂଚନା ମିଳିଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠ ପରିସରର ଟିକନିକ ଯାଞ୍ଚ ପରେ ପୂର୍ବ ଚିହ୍ନିତ ତିନୋଟି ସ୍ଥାନକୁ ଖୋଳାଯାଉଥିବାର ଜଣାପଡ଼ିଛି। ଗତ ବର୍ଷ 45ଟି ରୂପା ଇଟା ମାଟି ତଳୁ ବାହାରିବା ପରେ ଗୁପ୍ତଧନକୁ ନେଇ ପୁରୀର ଏମାର ମଠ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଅତୀତରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ମଧ୍ୟ ବାହାରିଥିଲା। ତେବେ ମାଟି ତଳେ ମଠର ବହୁ ପରିମାଣର ଗୁପ୍ତ ଧନ ଏବେ ବି ଗଚ୍ଛିତ ଥିବା ପ୍ରଶାସନିକ ଅଧିକାରୀଙ୍କ ହୃଦବୋଧ ହେବା ପରେ ପୁଣି ମଠ ପରିସରରେ ଖୋଳିବାକୁ ସରକାରୀ ସ୍ତରରେ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଏମାର ମଠ ପରିଚାଳନା ପାଇଁ ନବଗଠିତ ଟ୍ରଷ୍ଟ ବୋର୍ଡ ମଠର କାନ୍ଥ ଓ ଚଟାଣ ଆଦିରେ ରୂପା, ହୀରା, ନୀଳା, ମାଣିକ ଭଳି ଅନେକ ମୂଲ୍ୟବାନ ଜିନିଷ ରହିଥିବା ସନ୍ଦେହ ପ୍ରକଟ କରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ଦେବୋତ୍ତର ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠ ପରିସରର ଟିକନିକ ଯାଞ୍ଚ କରାଯାଇଛି। ଏମାର ମଠର ପରିଚାଳନା ଦାୟିତ୍ୱ ମଠ ମହନ୍ତଙ୍କ ହାତରୁ କାଢ଼ି ନିଆଯିବା ପରେ ଏବେ ଏହି ଦାୟିତ୍ୱ ଦେବୋତ୍ତର ବିଭାଗ ପକ୍ଷରୁ ନବଗଠିତ ଟ୍ରଷ୍ଟ ବୋର୍ଡ ହାତରେ ଦିଆଯାଇଛି। ଟ୍ରଷ୍ଟ ବୋର୍ଡ ମଠ ପରିସରରେ ମାଟି ତଳେ ଆହୁରି ଅନେକ ଗୁପ୍ତଧନ ପୋତା ହୋଇ ରହିଥିବା ସନ୍ଦେହ ପ୍ରକଟ କରି ଦେବୋତ୍ତର ବିଭାଗକୁ ଚିଠି ଲେଖିଥିଲା। ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନକୁ ମେଟାଲ ଡିଟେକ୍ଟର ଜରିଆରେ ମଠ ପରିସର ଯାଞ୍ଚ କରିବାକୁ ଚିଠି ଲେଖିଥିଲା। ଏବେ ସେହି ପ୍ରକ୍ରିୟା ଅନୁସାରେ ମଠ ପରିସରକୁ ପୁଣି ଖୋଳାଯିବାକୁ ନିଷ୍ପତ୍ତି ହୋଇଛି। ଆଶା କରାଯାଉଛି, ଏହି ଖୋଳାଖୋଳିରୁ ଆଗକୁ ମଠ ପରିସରରେ ମାଟି ତଳେ ପୋତା ହୋଇ ରହିଥିବା ବିପୁଳ ପରିମାଣର ଗୁପ୍ତଧନ ସମ୍ପର୍କରେ ଅଧିକ ସନ୍ଧାନ ମିଳିବ। Bureau report, rising Odisha.